ଏସିଏଫ ସୌମ୍ୟରଂଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ମାମଲାରେ ସୌମ୍ୟଙ୍କ ଦୁଇ ସହକର୍ମୀ ଏସିଏଫକୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଲଗାତାର ୪ ଘଣ୍ଟା ଧରି ପଚରାଉଚରା କରିଛି ଟିମ୍। ୪ ଘଣ୍ଟାର ଜେରା ପରେ ବାହାରିଥିଲେ ସୌମ୍ୟଙ୍କ ଦୁଇ ସହକର୍ମୀ। ଏସିଏଫଙ୍କ ସହ ରୋଷେଇଆ ମନ୍ମଥ କୁମ୍ଭ ଏବଂ ଅନ୍ୟ ୩ ଫରେଷ୍ଟରକୁ ଜେରା ପାଇଁ ଡାକିଥିଲା କ୍ରାଇମବ୍ରାଞ୍ଚ। ତଦନ୍ତ ନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ସମ୍ପୃକ୍ତ ରୋଷେଇଆଙ୍କ ବିରୋଧରେ ହତ୍ୟା ସହ ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ଲାଗିଛି। ସମ୍ପୃକ୍ତ ରୋଷେଇଆ ଏହି ମାମଲାର ଅନ୍ୟତମ ପ୍ରତ୍ୟକ୍ଷଦର୍ଶୀ ବୋଲି କୁହାଯାଉଛି। ତେଣୁ ଘଟଣା ଦିନ ରାତିରେ କେମିତି ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲା ଓ ସେ କ'ଣ ଦେଖିଥିଲେ, ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଜେରା କରାଯାଉଥିବା ଜଣାପଡ଼ିଛି। ଅନ୍ୟପଟେ ପୁରା ତଦନ୍ତ ଭାର ନେଇଥିବା କ୍ରାଇମବ୍ରାଞ୍ଚ ଡିଏସ୍ପି ଓ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ପୁଣି ଥରେ ପଚରାଉଚରା କରିବ ବୋଲି ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟକାନ୍ତ ସାହୁ। ସୌମ୍ୟ, ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ଲଗାତାର ମାରାଥନ ଜେରା ଗୋଟେ ପ୍ରକାର କରିଚାଲିଛି ଏସିଏଫ ସୌମ୍ୟରଂଜନ ମୃତ୍ୟୁ ମାମଲାରେ, ଲାଗୁଛି କି ଏ ଘଟଣାରୁ କୋଉଠି ନା କୋଉଠି ପରଦା ହଟିବ ବୋଲି ଆଶା କରିବା?
ଦେଖନ୍ତୁ ପ୍ରିୟମ୍ବଦା, ସମୟ ଯେତିକି ଗଡ଼ୁଛି ରହସ୍ୟ ସେତିକି ସସ୍ପେନ୍ସ ହେଇଯାଉଛି। ପ୍ରଥମେ ଗଜପତି ପୋଲିସ ଏବଂ ଏବେ କ୍ରାଇମବ୍ରାଞ୍ଚ ହାତକୁ ଗଲା ତଦନ୍ତ। ତେବେ କ୍ରାଇମବ୍ରାଞ୍ଚର ତଦନ୍ତର ଯେଉଁ ପ୍ରକ୍ରିୟା କେବେ ସରୁଛି ଏବଂ କିଏ ଅଭିଯୁକ୍ତ, କେବେ ଅଭିଯୁକ୍ତ ପାଖରେ ପହଞ୍ଚୁଛି କ୍ରାଇମବ୍ରାଞ୍ଚ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଯଦି ଆମେ ଦେଖିବା, ପୂର୍ବରୁ ଯେଉଁଭଳି ଭାବରେ ପ୍ରାଥମିକ ପର୍ଯ୍ୟାୟରେ ଅଭିଯୋଗ ଆସୁଥିଲା କି ରୋଷେୟା ବା ଯେଉଁ ରହିଥିଲେ ଡିଏଫ୍ଓ ଏବଂ ଯେଉଁ ତାଙ୍କର ତମାମ ପ୍ରଶ୍ନ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ପରିବାର ଲୋକ ଅଭିଯୋଗ ଆଣିଥିଲେ, ତାଙ୍କୁ ଯେତେବେଳେ ଗଜପତି ପୋଲିସ ଜେରା କରୁନଥିଲା, ତ ଚାରିଆଡ଼ୁ କେଉଁଠି ନା କେଉଁଠି ଗୋଟେ ଚାପ ପଡ଼ିଥିଲା କି କାହିଁକି ଜେରା କରାଯାଉନି। ଏହାପରେ ଯେତେବେଳେ ତଦନ୍ତର ଭାର କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା ବା କ୍ରାଇମବ୍ରାଞ୍ଚ ସହାୟତାରେ ଗଜପତି ପୋଲିସ ଏହାର ତଦନ୍ତ କରୁଥିଲା, ସେତେବେଳେ ଗୋଟେ ପ୍ରକାର ଜେରା କରିଥିଲେ। ପ୍ରଥମ ପର୍ଯ୍ୟାୟ ଜେରା ହେଇଥିଲା ଯିଏକି ତାଙ୍କ ପତ୍ନୀ ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କୁ, ଏବଂ ସେ ଜେରା ଏଭଳି କଲେ କି ସାଙ୍ଗେ ସାଙ୍ଗେ ସେ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ହିଁ କ୍ଲିନ୍ ଚିଟ୍ ଦେଇଥିଲେ ଗଜପତି ଏସ୍ପି। ତ ସେଇଠୁ ପ୍ରଶ୍ନ ଉଠୁଥିଲା ଘଟଣାରେ କେଉଁଠି ନା କେଉଁଠି ତଦନ୍ତ ସଠିକ୍ ହେଉନି ବା ଘଟଣାର ଦିଗ କୁଆଡ଼େ ନା କୁଆଡ଼େ ବଦଳୁଛି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି କି ସୌମ୍ୟରଞ୍ଜନ କେବେ ନ୍ୟାୟ ପାଇବେ ବା ତାଙ୍କ ପରିବାର କେବେ ନ୍ୟାୟ ପାଇବେ। କାଦମ୍ବରୀ।
ନିହାତି ଭାବରେ ସୌମ୍ୟ, ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି, ଏବେ ବି କୋଉଠି ନା କୋଉଠି ରହସ୍ୟ ଘେରରେ ରହୁଛି ଏଇ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। କିନ୍ତୁ ଅନ୍ୟପଟେ ଦେଖିବା, କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଛି, କ୍ରାଇମବ୍ରାଞ୍ଚ ଲଗାତାର ଜେରା କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ନା ଡିଏଫ୍ଓ ନା ବିଦ୍ୟାଭାରତୀଙ୍କୁ ବର୍ତ୍ତମାନ ଜେରା କରିପାରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି ତା ଉପରୁ ପରଦା ହଟୁନି ବା ସସ୍ପେନ୍ସ ହଟିବାର ନାଁ ବି ଧରୁନି। ତେବେ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ୟାକୁ ଗଭୀରତାର ସହ ନେଇଛି ଏବଂ ଜେରା ମଧ୍ୟ କରୁଛି। ତୃତୀୟ ଦିନରେ ମଧ୍ୟ ମାରାଥନ ଜେରା କରୁଛି ଏବଂ ଆଗକୁ ଯଦିଓ ସେ ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କୁ ଜେରା କରିବ, ତାହେଲେ କୋଉଠି ନା କୋଉଠି ହୁଏତ କିଛି କ୍ଲୁ ମିଳିବ କି କ୍ରାଇମବ୍ରାଞ୍ଚକୁ?
ଦେଖନ୍ତୁ, ଏଯାବତ କ୍ରାଇମବ୍ରାଞ୍ଚ ତାଙ୍କର ଯେଉଁ ସହଯୋଗୀ ଥିଲେ ଅନ୍ୟ ଦୁଇ ଏସିଏଫ୍ ତାଙ୍କୁ ଜେରା କରିସାରିଛି ଏବଂ ଯେଉଁ ମନ୍ମଥ କୁମ୍ଭ ଥିଲେ ରୋଷେୟା, ତାଙ୍କର ମଧ୍ୟ ଜେରା ସରିଛି, ଯାହା କ୍ରାଇମବ୍ରାଞ୍ଚ ଡିଏସ୍ପି ସୂଚନା ଦେଉଥିଲେ। ଏବଂ ତା ସହିତ ଯେଉଁ ରହିଛନ୍ତି ଆଉ ଫରେଷ୍ଟରର 3 କର୍ମଚାରୀ, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିଛି। କିନ୍ତୁ ଜେରା କରିବା ପରେ ବି ଏବେ ସନ୍ତୋଷଜନକ ଉତ୍ତର ଆସିନି ବା ଅପରାଧୀ କିଏ, ସୌମ୍ୟରଞ୍ଜନଙ୍କ ହତ୍ୟା ଘଟିଛି ନା ସୌମ୍ୟରଞ୍ଜନ ଆତ୍ମହତ୍ୟା କରିଛନ୍ତି, ଏବେ ତମାମ ପ୍ରଶ୍ନ ଉଠୁଛି। ଯଦି ଆତ୍ମହତ୍ୟା କରିଛନ୍ତି ତେବେ କେଉଁ କାରଣରୁ ଆତ୍ମହତ୍ୟା କରିଛନ୍ତି, ତାହା ଗଜପତି ପୋଲିସ ଯେତେବେଳେ ତଦନ୍ତ କରୁଥିଲା ସେତେବେଳେ ବି ସ୍ପଷ୍ଟ ହୋଇନଥିଲା ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଚାଲିଛି, ଏହାରି ଭିତରେ 2 ଦିନ ବିତିଗଲାଣି, ତଥାପି ଏହା ଉପରେ କୌଣସି ନା ଗୋଟେ ସ୍ପଷ୍ଟ ଚିତ୍ର ଆସିପାରୁନି। ତେବେ କିଏ ସେ ଅପରାଧୀ, ତ କେଉଁ କାରଣରୁ ସେ ଆତ୍ମହତ୍ୟା, ଯଦି ବି ଆତ୍ମହତ୍ୟା କରିଥିଲେ ତେବେ କେଉଁ କାରଣରୁ ଆତ୍ମହତ୍ୟା କଲେ, ତେବେ ଏହା ଉପରେ କେବେ ପର୍ଦ୍ଦା ଉଠାଇବ କ୍ରାଇମବ୍ରାଞ୍ଚ, ସମସ୍ତଙ୍କ ନଜର ଏବେ ସେଇଠି। ତ ଏହାରି ଭିତରେ
ଏପର୍ଯ୍ୟନ୍ତ ବି ପରଦା ତ ହଟୁନି, ଆଉ ଏ ପର୍ଯ୍ୟନ୍ତ ବି ପ୍ରକୃତରେ ସୌମ୍ୟରଞ୍ଜନ ଆତ୍ମହତ୍ୟା କରିଛନ୍ତି ନା ଏହା ଏକ ହତ୍ୟା, ଏ ନେଇ ମଧ୍ୟ କୌଣସି ତଥ୍ୟ ସାମ୍ନାକୁ ଆସିପାରୁନି ଏବଂ ମୋଟାମୋଟି ଭାବରେ ଆମେ ଟୋଟାଲି କହିପାରିବା କି କ୍ରାଇମବ୍ରାଞ୍ଚ ହିଁ ବର୍ତ୍ତମାନ ହିଁ ଏକମାତ୍ର ଭରସା ବୋଲି।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ପୂର୍ବରୁ କ୍ରାଇମବ୍ରାଞ୍ଚ ସହାୟତାରେ ଗଜପତି ପୋଲିସ ତଦନ୍ତ କରୁଥିଲା, ତଦନ୍ତର ଦିଗ ବହୁତ ଆଗକୁ ମଧ୍ୟ ଯାଇଥିଲା।
ସେ ଯେଉଁ ରହୁଥିଲେ ବିଦ୍ୟାଭାରତୀ, ଯେଉଁ ହଷ୍ଟେଲ କଥା କହୁଥିଲେ, ସେ ହଷ୍ଟେଲକୁ ମଧ୍ୟ ଯାଇଥିଲା ଏବଂ ତାଙ୍କ ଘରକୁ ମଧ୍ୟ ଯାଇଥିଲେ। ବିଦ୍ୟାଭାରତୀକୁ ଜେରା କରାଯାଇଥିଲା। ଯେତେବେଳେ ଘଟଣାର ତଦନ୍ତ ବଢ଼ିଥିଲା, ସେତେବେଳେ ସାମ୍ନାକୁ ଆସିଥିଲା ନୂଆ ନୂଆ ମୋଡ଼ ବା ତାଙ୍କର ପୂର୍ବତନ ପ୍ରେମିକାଙ୍କ କଥା କୁହନ୍ତୁ ବା ଯେଉଁ ଆସୁଥିଲା ଗୋଲାପୀ ରଙ୍ଗର ଚିଠି ଏବଂ ନୀଳ ରଙ୍ଗର ଚିଠି, ଯେତେବେଳେ ଲାଗୁଥିଲା କି ଘଟଣାର ତଦନ୍ତକୁ କେଉଁଠି ନା କେଉଁଠି ଦିଗହରା କରାଯାଉଛି ଏବଂ ଘଟଣାର ସଠିକ୍ ତଦନ୍ତ ହେଉନି, ତ ସେଇଭଳି ଭାବରେ ଯେଉଁଭଳି ଭାବରେ ତା ରାତି ଅଧିଆ ଯେଉଁ ରହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ତାଙ୍କର ଯେଉଁ ବ୍ୟକ୍ତିଗତ ସଚିବଙ୍କୁ ମଧ୍ୟ ରାତି ଅଧିଆ ବଦଳି କରାଯାଇଥିଲା। ସେତେବେଳେ ସବୁଆଡ଼ୁ ଚର୍ଚ୍ଚା ଚାଲିଲା କି ଘଟଣାରେ ମନ୍ତ୍ରୀଙ୍କର ମଧ୍ୟ କେଉଁଠି ନା କେଉଁଠି ସମ୍ପୃକ୍ତି ଅଛି ବା ମନ୍ତ୍ରୀଙ୍କ ସହିତ ସମ୍ପର୍କ ଅଛି କିଛି ଅପରାଧୀମାନଙ୍କର, ଯେଉଁଥିପାଇଁ ଘଟଣାର ତଦନ୍ତ ସଠିକ୍ ହୋଇପାରୁନି। ତ ଏହାରି ଭିତରେ ଯେତେବେଳେ ଚର୍ଚ୍ଚା ଜୋର ଧରିଲା ଏବଂ ରାଜନୈତିକ ଚାପ ପଡ଼ିଲା, ସେତେବେଳେ ଘଟଣାଟି କ୍ରାଇମବ୍ରାଞ୍ଚ ହାତକୁ ଯାଇଛି। ତେବେ ଯେହେତୁ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି, କ୍ରାଇମବ୍ରାଞ୍ଚ ମଧ୍ୟ ତାର ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ କେବେ ସରିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ଗୋଟେ ଆଶା ରଖିବା କି ଯେଉଁ ଗଜପତି ପୋଲିସ ଦ୍ୱାରା ଯେଉଁ ନିଷ୍କର୍ଷ ବାହାରି ନଥିଲା, ହୁଏତ କ୍ରାଇମବ୍ରାଞ୍ଚ ତାର ନିଷ୍କର୍ଷରେ ପହଞ୍ଚିବ ଏବଂ ଅପରାଧୀକୁ ଶୀଘ୍ର ଗିରଫ କରିବ।
ଓକେ, ତେବେ କ୍ରାଇମବ୍ରାଞ୍ଚ କେବେ ଏଇ ତଦନ୍ତ ଉପରୁ କେତେ ଦୂର ତଦନ୍ତକୁ ଜୋରଦାର କରୁଛି ଏବଂ କେବେ ଏ ଘଟଣା ଉପରୁ ପରଦା ହଟାଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସୌମ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।